ହରିୟାଣା ବିଧାନସଭା ନିର୍ବାଚନ 2024 ଠିକ୍ ପୂର୍ବରୁ ଭାରତୀୟ ଜନତା ପାର୍ଟି ଦଳର 8 ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଛି। ବିଜେପି ପୂର୍ବତନ ମନ୍ତ୍ରୀ ରଣଜିତ ଚୌଟାଲାଙ୍କ ସମେତ 8 ନେତାଙ୍କୁ 6 ବର୍ଷ ନିମନ୍ତେ ପାର୍ଟିରୁ ନିଷ୍କାସିତ କରିଛି। ଏ ନେତାମାନଙ୍କ ନିଷ୍କାସନ ପଛର କାରଣ ମଧ୍ୟ ପାର୍ଟି ଜଣାଇଛି। ଏ ନେତାମାନେ ଦଳର ପ୍ରାର୍ଥୀଙ୍କ ବିରୋଧରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା ଯୋଗୁଁ କାର୍ଯ୍ୟାନୁଷ୍ଠାନ କରାଯାଇଥିବା କୁହାଯାଇଛି। ହରିୟାଣା ବିଜେପି କହିଛି ଯେ ରାଜ୍ୟ ବିଧାନସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ରୂପରେ ନିର୍ବାଚନ ଲଢ଼ୁଥିବା 8 ନେତାଙ୍କୁ ନିଷ୍କାସନ କରାଯାଇଛି। ଏହି ତାଲିକାରେ ପୂର୍ବତନ ମନ୍ତ୍ରୀ ରଣଜିତ ଚୌଟାଲା ଏବଂ ପୂର୍ବତନ ବିଧାୟକ ଦେବେନ୍ଦ୍ର କାଦିଆନଙ୍କ ନାମ ମଧ୍ୟ ରହିଛି। ଏ ସମ୍ପର୍କରେ ହରିୟାଣା ବିଜେପି କାର୍ଯ୍ୟାଳୟ ସାଧାରଣ ସମ୍ପାଦକ ଗୁଲସନ ଭାଟିଆ ପତ୍ର ଜାରି କରିଛନ୍ତି। ବିଜେପି ଦ୍ୱାରା ଜାରି ପତ୍ରରେ ହରିୟାଣା ପ୍ରଦେଶ ଅଧ୍ୟକ୍ଷ ପଣ୍ଡିତ ମୋହନଲାଲ ବଡୋଲିଙ୍କ ଦ୍ୱାରା ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିବା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ତୁରନ୍ତ ପ୍ରଭାବରେ ପାର୍ଟିରୁ ନିଷ୍କାସନ କରାଯାଇଛି ବୋଲି କୁହାଯାଇଛି। ପାର୍ଟି ସନ୍ଦୀପ ଗର୍ଗ, ଜଲେରାମ ଶର୍ମା, ଦେବେନ୍ଦ୍ର କାଦୟାନ, ବଚନ ସିଂ ଆର୍ଯ୍ୟ ପ୍ରମୁଖ ନିଲମ୍ବିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ରଣଜିତ ଚୌଟାଲା ଗତ ସରକାରରେ ମନ୍ତ୍ରୀ ଥିବାବେଳେ ଦେବେନ୍ଦ୍ର କାଦୟାନ ବିଧାୟକ ଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।